କାଂଶବାଂଶ ନଦୀ ପାଖରେ ମୁଁ ଘର କରିକି ରହିଛି ବାପା, ଝୋପଡ଼ି ଘର ଟିକେ କରିକି ରହିଛି। ସେ ମୋ ଘର ପଛପଟରେ ଜଗନ୍ନାଥ ମୂର୍ତ୍ତି, ଚତୁର୍ଭାବ ତିନି ମୂର୍ତ୍ତି ଭାସିକି ମୋତେ ଦେଖାଦେଲେ। ମୋ ସ୍ତ୍ରୀକି ଦେଖାଦେଲେ। ମୋ ସ୍ତ୍ରୀ ମୋତେ ଡକେଇଲେ ଯେ କହିଲେ ଏମିତି କାମ କରନ୍ତୁ, ଆପଣ ଯାଆନ୍ତୁ ସେ ମୂର୍ତ୍ତିକି ଠାକୁରଙ୍କୁ ଘିନି ଆଣନ୍ତୁ, ଆମେ ପୂଜା ପଟଳ କରିବା, ଏମିତି ରଖିବା, ଟିକେ ଆଦର ଗୌରବ କରି ପୂଜା ପଟଳ ଟିକେ କରିବା। ମୋ ସାଙ୍ଗରେ ଆଉ ଜଣେ ଆଗ୍ରହ ଭାବ କରୁଥିଲେ ଯେ ଯିବା ପାଇଁ ଆଣିବା ପାଇଁ। ତାଙ୍କ ଆଗରେ ମୁଁ ଯାଇକି ପ୍ରଭୁଙ୍କୁ ଧରିଲି। ପ୍ରଭୁ ନାଚି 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 ପଳେଇଗଲେ। ପୁଣି ଆସିକି ମୋ ସେଇ ଘର ପାଖରେ ଲାଗିଲେ। ଘର ପାଖରେ ଲାଗିବା ଭିତରେ ମୁଁ ବଳିଆଙ୍କୁ ମା ସୁଭଦ୍ରାଙ୍କୁ ଧରିଲି। ତାପରେ ବାବା କାଳିଆ ମଝି ନଈ ମଝିକି ପଳେଇ ଚାଲିଗଲେ। କାଂଶବାଂଶ ନଦୀରେ ଯେଉଁ ଧାର ପଡ଼ିଛି ସେ ଧାରକୁ ପଳେଇଗଲେ। ପୁଣି ନାଚି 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 ମୋ ଆଡ଼େ ଆସିଲେ। ଆସିବା ସକାଶେ ସାର୍ ମୁଁ ଆକୁଳ କରିକି ଧରିଛି। ଆଉ ଜଣେ ପବ୍ଲିକ୍ ଲୋକ ସାରେ ଯାଉଥିଲା, କିନ୍ତୁ ଧରିପାରିଲେନି। କିନ୍ତୁ ମୁଁ ଯାଇକି ପହଁରିକି ପ୍ରଭୁଙ୍କୁ ଆଣିକି ତାଙ୍କ ଆରାଧନା କରିକି ମୁଁ ପାଇକି ସାର୍ ମୁଁ ଆଣିକି ଏଇ ଦୁର୍ଗା ମଣ୍ଡପରେ କାଲି ଦିନ 5ଟା ବେଳେ ମୁଁ ଆଣିକି ରଖିଲି। ଏଠି ବହୁତ 400 500 ଖଣ୍ଡେ ଲୋକ ଜମିଥିଲେ। ତାପରେ ଷ୍ଟେପ୍ରେ ମୁଁ ଆଣିକି ଏଠି ପୂଜା ପଟଳ କରିକି ସାର୍ ମୁଁ ରଖିଛି ଆମ ବାଲିଛନ୍ଦା ଘାଟ ଦୁର୍ଗା ମଣ୍ଡପରେ।
ଘର ପଛପଟ ଭାସୁଥିଲା ତିନିଟା ମୂର୍ତ୍ତି। ମୋ ସ୍ୱାମୀ ସେଇଠୁ ଡାକିନି, ମୁଁ ଶୁଣନି ଟିକେ, ଆଉ କି ଠାକୁର ଗୋଟେ ଭାସୁଛନ୍ତି। ଆଉ ସେ ଯାଇକିରି ଦେଖିଲା ବେଳକୁ ବଳଦେବ, ସୁଭଦ୍ରା, ଜଗନ୍ନାଥ ଭାସୁଛନ୍ତି। ମୁଁ ଯାଇକି ସେ ଫେରିକିରି ପଳେଇ ଯାଉଥିଲେ। ମୁଁ ତାଙ୍କୁ କହିଲି, ନା ତୁମେ ଶୀଘ୍ର ତୁମେ ଯାଇକିରି ଘିନି ଆସ, ଆମେ ତାକୁ ପୂଜା ରଖା ଆମେ କରିବା। କରିକିରି ସେ ସେଇଟା ଆଉ ଜଣେ କହିଲା, ଆଉ ଜଣେ କହିଲା ନା ସେ ହେଉଛି ସେ ଠାକୁରକୁ ଆଣିନେ ଅଶୁଭ। ସେ ଠାକୁର ଯେଉଁ ପାଖକୁ ଯାକି ଯାଉଥିଲା, ସେ ଠାକୁର କ'ଣ କଲା, ସେ ଆହୁରି ବହୁତ ଦୂରକୁ ଚାଲିଗଲା। ଯଦି ଚାଲିଗଲା, ମୁଁ ସେଇଠୁ କହିଲି, ତୁମେ ଯେଇ ହୋଇ ଗୋଟେ ଆଙ୍କୁଡ଼ି ନେଇକିରି ତୁମେ ନଗି ଗୁଡ଼ିକି ନେଇକିରି ତୁମେ ଘିନି ଆସ। ସେ ନଗି ନେଇକି ଯେମିତି ଗଲା, ଆହୁରି ବହୁତ ଦୂରକୁ ଚାଲିଗଲା। ଚାଲିଗଲା ଯଦି ମୁଁ ସେଇଠି କହିଲି, ମୁଁ ତୁମେ ଯେଉଁ ନଈକି ନହେଲେ ଡେଇଁ ପଡ଼, ଡେଇଁ ପଡ଼ିକିରି ସେ ଠାକୁରକୁ ମୋ ପାଖକୁ ଘିନି ଆସ। ମୁଁ ସେ ଆଣିକିରି ସେ ନଈକି ଯାଇକି ଡେଇଁ ପଡ଼ିକିରି ସେ ପାଖରୁ ସେ ଠାକୁରକୁ ଘିନି ଆସିକିରି ସେ ଆଣିକିରି ତୁଠରେ ରଖିଲି।